ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଆପଣ ସମସ୍ତଙ୍କୁ ମୋର ଥଣ୍ଡା ଥଣ୍ଡା ହୃଦୟରୁ ଗରମ ଗରମ ଭଲ ପାଇବା। କଥାରେ ଅଛି, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। କାହିଁକିନା ମୁଁ ହୁଏତ ଆପଣଙ୍କ ସମ୍ପର୍କରେ କିଛି ନୁହଁ, କିନ୍ତୁ ଆପଣମାନେ ସମ୍ପର୍କରେ ମୋର ଗୁଆଦିଆ ବନ୍ଧୁ। ହଁ ଆଜ୍ଞା, ଏଇ ସମ୍ପର୍କରେ ତ ଦୁନିଆ ବନ୍ଧା। ଆଉ ଏଇ ସମ୍ପର୍କ ପାଇଁ ଆଜି ଗୋଟେ ସିନେମା ରିଲିଜ୍ ହେଉଛି। ସେ ସିନେମାର ନାଁ ହେଉଛି କେମିତି ଏ ସମ୍ପର୍କ। ତେଣୁ ଏଇ ସମ୍ପର୍କରେ ଆଉ ଜଣେ ଆମ ସାଙ୍ଗରେ ଯୋଡ଼ି ହେଇଯାନ୍ତି ସମ୍ପର୍କୀୟ, ସିଏ ଆଉ କେହି ନୁହନ୍ତି, ଏଇ ସମ୍ପର୍କ ଫିଲ୍ମରେ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବେ, ସିଏ ଆମ ସମ୍ପର୍କୀୟ ଲିପ୍ସା।
ନମସ୍କାର, ନମସ୍କାର।
ନମସ୍କାର। ନମସ୍କାର।
ଗୁଲିଆ ଭାଇ।
ଆରେ ଲିପ୍ସା, ସର୍ବପ୍ରଥମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ବହୁତ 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 ସ୍ୱାଗତ।
Thank you.
ଆଉ ବାହାଲା ପରେ ବହୁତ ବଢ଼ିଆ ଦେଖାଯାଉଛ।
Thank you. ଆଉ ଗୁଲିଆ ଭାଇ ବି ବାହାରିଲା ପରେ ତାଙ୍କ ପେଟ ବହୁତ ବାହାରି ଯାଇଛି।
ହାय ଭଗବାନ! ନାଇଁ, ମୁଁ ଆଜିଠୁ ମାନେ
ମାନେ ଏଇଠୁ ଜଣା ପଡୁଛି କି ଏଇ ଯୋଉ ଶୋରୁ ତାଙ୍କ ୱାଇଫ ଇନ୍ସପାୟାର ହେଇକି ବହୁତ ଭଲ ଭଲ ଆଇଟମ ତାଙ୍କୁ ଖାଇବାକୁ ଦଉଛନ୍ତି।
ନାଇଁ, ଘରେ ତ ମୁଁ ଯେତିକି ଖାଉଛି, ଏଠି ତିନି ଡବଲ ଖାଉଛି। କାରଣ ଏଠି ବା ଯେତିକି ଏପିସୋଡ ହେଲାଣି, ମୁଁ ସବୁ ଗୁଡାକ ଏକା ଖାଇଦଉଛି।
ଆରେ
ସେଥିପାଇଁ ପେଟ ବାହାରି ଯାଉଛି। ଆଚ୍ଛା ଲିପ୍ସା, ଆଜି ତମ ମୁଣ୍ଡ ଉପରେ ଗୋଟେ ବଡ଼ ଦାୟିତ୍ୱ ସରିଯାଇଛି, କାହିଁକି ନା ଆଜି ତମର ଫିଲ୍ମ ରିଲିଜ ହେଇସାରିଛି, କେମିତି ଏ ସମ୍ପର୍କ।
କେମିତି ଏ ସମ୍ପର୍କ।
ଆଚ୍ଛା, ଏଇ ସମ୍ପର୍କଟା କେମିତି?
ଏଇ ସମ୍ପର୍କଟା ତ କେମିତି, ପ୍ରଥମେ ଗୁଲିଆ ଭାଇଙ୍କର ମୋର ସମ୍ପର୍କଟା କଣ ନା, ମୁଁ ସେଠି ବାଇଟ୍ ଦଉଥିଲି, ମୋର ରିଲିଜ ହେଲା ପରେ ମତେ ଟାଣିକି ନେଇକି ପଳେଇ ଆସିଲେ। ଗୁଲିଆ ଭାଇ, ସେଇଟା କି ସମ୍ପର୍କ?
ସେଇଟା ଆମ ଚ୍ୟାନେଲ ସାଙ୍ଗେ ସମ୍ପର୍କ। ଚ୍ୟାନେଲ ଯୋଉ ସମ୍ପର୍କ ମତେ ଟାର୍ଗେଟ ଦେଇଛନ୍ତି, ତେଣୁ ଏ ସମ୍ପର୍କ ପାଇଁ ଏ ସମ୍ପର୍କ କରିବାକୁ ପଡୁଛି ଆଉ।
ଏକ୍ଜାକ୍ଟଲି, ସେମିତି ଗୋଟେ ସମ୍ପର୍କ ଆମ ଦର୍ଶକ ମାନଙ୍କ ସହିତ ସବୁବେଳେ ଆମର ଅତୁଟ। ତ ସେଇ ଅତୁଟ ସମ୍ପର୍କ ପାଇଁ ଆମେ ଗୋଟେ ଭଲ ଗୋଟେ ମାନେ ଆମ ଆଖପାଖର କାହାଣୀକୁ ନେଇ ଗୋଟେ ଫିଲ୍ମ ବନେଇଛୁ, କେମିତି ଏ ସମ୍ପର୍କ। ଆଜି ରିଲିଜ ହେଇସାରିଛି ଆଣ୍ଡ I Hope କି ଆପଣମାନେ ଦେଖିଲେ ଆପଣ ନିଜ ସହିତ ଟିକେ କନେକ୍ଟ କରିପାରିବେ ଫିଲ୍ମ।
ଆଚ୍ଛା ଲିପ୍ସା, ମୁଁ ଦେଖିଛି ପ୍ରାୟ ଯେତେବେଳେ ଫିଲ୍ମ ରିଲିଜ ହୁଏ, ପ୍ରାୟ ଆକ୍ଟର ମାନେ କୁହନ୍ତି ଏଇଟା ଗୋଟେ ଓଡ଼ିଆ ପାଣି ପବନ, ଓଡ଼ିଆ ଭାଷା, କମ୍ପ୍ଲିଟଲି ଓଡ଼ିଆ ଜିନିଷକୁ ନେଇକି ଫିଲ୍ମଟି ତିଆରି ହେଇଛି। ସେମିତି ତମେ କ'ଣ କହିବ, ମାନେ କ'ଣ ଏଥିରେ ନୂତନତ୍ୱ ଜିନିଷ ଦେଖିବାକୁ ମିଳିବ?
ଦେଖନ୍ତୁ, ଡିରେକ୍ଟର ହେଉଛନ୍ତି ଚଣ୍ଡୀ ପରିଜା ସାର୍। ତାଙ୍କର ପ୍ରାୟ ଫିଲ୍ମରେ ଗୋଟେ ଓଡ଼ିଆର କଲଚର, ଗୋଟେ ସଂସ୍କୃତି ପରମ୍ପରାର ଗୋଟେ ଛାପ ସେ ଛାଡ଼ିଥାନ୍ତି। ଆଣ୍ଡ ଏଥିରେ ବି ଗୋଟେ ସୋସାଇଟିକୁ ସେ ମେସେଜ ବି ଦେବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ଗୀତ ଗୁଡ଼ିକ ଆପଣ ଦେଖୁଥିବେ, ବହୁତ ଲିରିକ୍ସ ଗୁଡ଼ିକ ବହୁତ ମିନିଂଫୁଲ୍। ଗୋଟେ ଛୋଟ ଛୁଆକୁ ନେଇକି ଏଲାଙ୍କର ଗୀତ, ଗୋଟେ ଜଗନ୍ନାଥଙ୍କ ପାଖରେ ଆକାଶ ଭାଇଙ୍କର ମୋର ଗୀତ ଭଜନ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଦୁଃଖୀ ହଉଛୁ, ତାଙ୍କୁ ନେହୁରା ହେଇକି ହାତ ଯୋଡୁଛୁ କି ଆମ ଛୁଆକୁ ଦେହ ଭଲ କରିଦିଅ। ତ ଏଇ ତ ଆମ ଓଡ଼ିଶାର ଲୋକମାନେ ତ ସବୁ ପରସ୍ପର ସମ୍ପର୍କରେ ଭଲ ପାଇବାରେ ବନ୍ଧା। କାହାର ଟିକେ ଦେହ ଖରାପ ହେଇଗଲେ ସବୁଠୁ ଆଗ ଆମେ ଠାକୁରଙ୍କ ପାଖରେ, ହେ ପ୍ରଭୁ, ତମେ ମୋ ଛୁଆର ଦେହ ଭଲ କରିଦିଅ, ମୁଁ ତମକୁ 100ଟା ନଡ଼ିଆ ଦେବି, 21ଟା ନଡ଼ିଆ ଦେବି। ଏଇ ତ ହଉଛି ଆମ କାହାଣୀ। ତ ଏଥିରେ କହିବାରେ କିଛି ନାହିଁ କି ଓଡ଼ିଶାର ପାଣିପାଗ ଏଥିରେ ଅଛି, ଆଉ କହିବି କ'ଣ?
ମାନେ ଏଥିରେ ଓଡ଼ିଶାର ପାଣି, ଓଡ଼ିଶାର ପବନ, ଓଡ଼ିଶାର ମାଟି, ଓଡ଼ିଶାର ବାସ୍ନା ହେଇକି
ଆଣ୍ଡ ଗୁଲା ଭାଇଙ୍କର ରୋଷେଇର ବି କିଛି କିଛି ଛାପ ଅଛି ସେଥିରେ।
ସେଥିପାଇଁ ଫିଲ୍ମଟି ଭଲ ହେଇଛି ଏବଂ ଆପଣମାନେ ଯାଆନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ। ସିଆଡ଼ିକି ଯିବାନି, ବର୍ତ୍ତମାନ ଟିକେ ଇଆଡ଼ିକି ଆସିବା।
ୟେସ୍।
ବର୍ତ୍ତମାନ ଆଜି ଆମେ କ'ଣ ରୋଷେଇ କରିବା?
ଆଜି ଦେଖନ୍ତୁ, ନନଭେଜ ପ୍ରାୟ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ।
ଯେହେତୁ ବାରଟା ବି ଭଲ।
ହଁ, ଯେହେତୁ ବାରଟା ବି ଭଲ ଆଣ୍ଡ ତା ବାଦ ଫ୍ରାଇଡେ ଆଜି। ଆଣ୍ଡ ତା ବାଦ ଆମେ ସବୁ ରୋଷେଇରେ ପ୍ରୋ ନୁହଁ ଅନେଷ୍ଟଲି, ସକାଳୁ ରାତି ପର୍ଯ୍ୟନ୍ତ ପ୍ରାୟ ବାହାରେ ଥାଉ। ତ ତଥାପି ତ ଗୋଟେ ଗୃହିଣୀ ହେଇଛୁ ମାନେ କିଛି ନା କିଛି ଗୋଟେ ରୋଷେଇ କରିବାକୁ ପଡ଼େ। ତ ମୁଁ ଗୋଟେ ଛୋଟ ଗୋଟେ ହାଲକା ଫୁଲକା ରେସିପି ନନଭେଜ ଉପରେ ଶିଖିଛି। ତ ତା ନାଁ ହେଉଛି ଚିଙ୍ଗୁଡ଼ି କାଲିଆ।
ଚିଙ୍ଗୁଡ଼ି କାଲିଆ?
ୟେସ୍।
ଆଚ୍ଛା।
ଚିଙ୍ଗୁଡ଼ି କାଲି ଆସିବ ଆଣ୍ଡ ବହୁତ ହି ଇଜି ପ୍ରୋସେସ୍। ମୁଁ ଆଜି ସେଇଟା ଟିକେ କରିବି ବୋଲି ଭାବୁଛି।
ୟା ପାଇଁ କ'ଣ କ'ଣ ଆମକୁ ଦରକାର?
ଆଉ ସେଥିପାଇଁ ପ୍ରଥମେ ମସଲା ପାଖକୁ ଯିବା। ଏଇଠି ଦେଖନ୍ତୁ ଅଛି ଜିରା, ଧନିଆ ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଆଣ୍ଡ ଏଇଟା ଗୋଟା ମସଲା, ସୋରିଷ, ଲଙ୍କା ଗୁଣ୍ଡ, ଅଦା ରସୁଣ ଟିକେ ପେଷ୍ଟ କରାହେଇଛି, ଅଦା ପିଆଜ, ଏଇଟା ଫୁଟଣ, ଏଇଟା ହେଉଛି ପୋସ୍ତ ଆଣ୍ଡ ତେଲ। ଆଣ୍ଡ ଏଇଠି ଯୋଉଟା ଇମ୍ପୋର୍ଟାଣ୍ଟ ସବୁଠୁ ଜିନିଷ ଚିଙ୍ଗୁଡ଼ି ରଖାହେଇଛି। ଏପଟେ ଦେଖିବା ଭେଜିଟେବଲ୍ ରୁମ୍। ଏପଟେ ଆମକୁ ଦରକାର ଚିଙ୍ଗୁଡ଼ି ପାଇଁ ବର୍ତ୍ତମାନ ପିଆଜ ଦରକାର ଆଣ୍ଡ ଟମାଟୋ ଦରକାର ଆଣ୍ଡ ଆଳୁ। ସୋ ପିଆଜ ମୁଁ ଜଷ୍ଟ ତମେ ମୋର ଇଣ୍ଟ୍ରୋଡକ୍ସନ୍ କରିବା ପୂର୍ବରୁ ମୁଁ ଟିକେ କାଟୁଥିଲି। ତ ମୋର ବର୍ତ୍ତମାନ କଡ଼େଇ ପୁରା ଗରମ ହେଇଯାଇଛି, ରେଡି ହେଇଯାଇଛି।
ଏବେ କ'ଣ କରିବା?
ୱେଲ୍, କଡ଼େଇ ପୁରା ତାତି ଯାଇଛି, ଏବେ ଆମେ ତେଲ ପକେଇବା।
ରୁହ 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 ଲିପ୍ସା।
କଣ?
ତେଲ ପକେଇବା ପୂର୍ବରୁ ଆମର ଜଣେ ଦୂର ସମ୍ପର୍କୀୟ ଆମ ପାଖରେ ଅଛନ୍ତି, ତେଣୁ ତାଙ୍କୁ ଟିକେ ଆମେ ଡାକିବା।
ଓକେ।
ସିଏ ବି ତମ ସମ୍ପର୍କରେ, ତମ ସମ୍ପର୍କ ସିନେମାରେ ଅଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ଆମ ସମ୍ପର୍କରେ ଥାକ ଦେବା ପାଇଁ ମୁଁ ବର୍ତ୍ତମାନ ଡାକିବି ଆକାଶ ଭାଇ ଆଣ୍ଡ ଏଲିନା। ବାସ୍, ଏତେ ଦୂରରେ ଥିଲେ ଭଗବାନ। ଏପଟ ନା ନା, ନା, ଚଳିବ। ଭାଇ।
କଣ ହଉଛି ଆଜି?
ଯାଅ।
ଜଷ୍ଟ ଆପଣ ଆସିବା ପୂର୍ବରୁ ଆଜି ଗୁଲାବ ଭାଇ ମୁଁ ଆଉ ଡିସାଇଡ୍ କଲୁ, ଆପଣଙ୍କୁ ଚିଙ୍ଗୁଡ଼ି ବହୁତ ଭଲ ଲାଗେ, ଭାଉଜ ତ ଏତେ ଭଲ ରୋଷେଇ କରନ୍ତି, ଆମେ ସେଇ ଲେଭେଲକୁ ତ ଯାଇପାରିବୁନି, ଟିକେ ଟ୍ରାଏ କରିବୁ ଚିଙ୍ଗୁଡ଼ି ବନେଇବାକୁ। ଆଉ ସୋ କଡ଼େଇ ତାତି ଯାଇଛି, ଆଗେ ମୁଁ କହିଲି ତେଲଟା ପକେଇଦେ, ତାପରେ ବାକି କଥାବାର୍ତ୍ତା ହବା।
ତେଲ ପକେଇ ହଁ, ପକେଇ ପକେଇ।
ଜଷ୍ଟ ଗୋଟେ ମିନିଟ୍।
ବର୍ତ୍ତମାନ ଆକାଶ ଭାଇ ଆମ ପାଖରେ ଅଛନ୍ତି। ଆକାଶ ଭାଇ, ଗୋଟେ ମୋର ପ୍ରଶ୍ନ, ଏଇ ଯୋଉ ସିନେମା କେମିତି ଏ ସମ୍ପର୍କ, ଏ ସିନେମା ଟାଇଟଲ କାହିଁକି ଏମିତି ହେଲା ଯେ କେମିତି ଏ ସମ୍ପର୍କ ଦର୍ଶକମାନଙ୍କ ଉପରେ ଛଡ଼ା ହେଇଗଲା ଯେ ସମ୍ପର୍କ ପ୍ରଶ୍ନବାଚକ ଚିହ୍ନ?
ଦର୍ଶକମାନେ ତ ବର୍ତ୍ତମାନ ଭରପୁର ଭଲ ପାଇବା ଦେଉଛନ୍ତି ଫିଲ୍ମକୁ। ଯେମିତିକି ଦେଖୁଛନ୍ତି, ମୋ ବିପକ୍ଷରେ ଦୁଇ ଦୁଇ ଜଣ ନାୟିକା ଅଛନ୍ତି ଏବଂ ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି ଏ ଫିଲ୍ମରେ ଯେ ଏ ସମ୍ପର୍କଟା କ'ଣ, କେମିତି ଏବଂ ଏ ସମ୍ପର୍କ ଭାଙ୍ଗିଲା କେମିତି, ସମ୍ପର୍କ ଯୋଡ଼ିଲା କେମିତି, ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି।
ତ ସମ୍ପର୍କ ଏଲିନାଙ୍କର ଭାଙ୍ଗି ଯାଇଛି ବୋଲି କାନ୍ଦୁଛି।
ଦେଖନ୍ତୁ, ଏଲିନା କାନ୍ଦୁଛନ୍ତି,
ମାନେ ସମ୍ପର୍କ ଭାଙ୍ଗି ଯାଇଛି?
ସେ ଇମୋସନାଲ ହେଇ କାନ୍ଦୁଛନ୍ତି।
ଏ ଭଗବାନ! ଯା,
ସୋ ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି ଏ ଫିଲ୍ମରେ, ସମ୍ପର୍କ କେମିତି କ'ଣ, ଯୋଉଟାକି ଦର୍ଶକମାନେ ଦେଖିଲେ ଜାଣିପାରିବେ।
ମାନେ ଦର୍ଶକ ଫିଲ୍ମ ଦେଖିବାକୁ ଯିବେ, ତା ବାଦେ କ୍ୱେଶ୍ଚିନ୍ ବି ଫିଲ୍ଅପ୍ କରିବେ ଯେ ଭଲ ନା ଖରାପ।
ଡେଫିନେଟଲି। ସେ ଆଉ ଆଗକୁ ବଢିବା ଆଗରୁ ଆଗେ ଚିଙ୍ଗୁଡ଼ିର ପ୍ରୋସେସ ଆରମ୍ଭ କରିଦେ, ତେଲ ଅଲରେଡି ଗରମ ହେଇଗଲାଣି।
କରିବା ନହେଲେ ବହୁତ ଗରମ ହେଇଗଲା।
ଏ ସମ୍ପର୍କ ତ ନିହାତି ଭଲ ହେଇଥିବ, ତମେ ମନ ଦୁଃଖ କରନି, ଭଗବାନ ସମସ୍ତଙ୍କ ଆଶା ପୂରଣ କରିବେ, ତମେ ଟେନସନ ନିଅନି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ରୋଷେଇ କରିବା?
ଏବେ ବର୍ତ୍ତମାନ ଚିଙ୍ଗୁଡ଼ିରେ ଆମେ ହଳଦୀ ନବା, ଲୁଣ ନବା ଆଣ୍ଡ ସ୍ପୁନଟା ଏଇଠି ଅଛି।
ହଁ,
ସ୍ପୁନ ଟିକେ ସ୍ୱାଦ ଅନୁସାରେ ଲୁଣ। ଆଜି ମତେ ପୁରା ହେଲ୍ପ କରିବା ପାଇଁ ଦେଖୁଛ ତ କିଏ କିଏ ଆସୁଛନ୍ତି ସମସ୍ତେ।
ଯାହା ହଉ, କେତେ କେତେ ସୁପରଷ୍ଟାର ଆସି ରୋଷେଇ କରୁଛନ୍ତି, ଭଗବାନ।
ଆକାଶ ବି ମତେ ହେଲ୍ପ କରୁଛନ୍ତି। ଗୁଲାବ ଭାଇ, ଗୋଟେ କାମ କରିବା, ଆଳୁ ତ ନିହାତି ଦରକାର ଏଥିରେ ଚିଙ୍ଗୁଡ଼ିରେ। ଟିକେ ଦେଶୀ ଆଇଟମ୍ ମାନେ ଆଳୁ ଚିଙ୍ଗୁଡ଼ିଟା ହେଲେ ହିଁ ଭଲ ହବ। ତା ତମେ ମାନେ ଗପିବା ଭିତରେ ମୁଁ ଟିକେ ଆଳୁଟା କାଟି ଦଉଛି।
ହଁ, କାଟିଦିଅ,
ହଁ, ବର୍ତ୍ତମାନ ଆଉ ଟିକେ ଯୋଉଟା ଅଦା ପିଆଜ ପେଷ୍ଟ ଯୋଉଟା କରିଥିଲି, ସେଇଟା ବି ଆମେ ଟିକେ ଦବା, ପକେଇଦବା।
ପକେଇଦବା। ୟା ପରେ ବୋଧେ ପାଣି ଦବା।
ରୁହ, ଆଗେ କଷି ହେଇଯାଉ, ପାଣି କଥା ଦେଖିବା। ତମେ ହଉଛ ସେଇ ପାଣି, ତରକାରୀର ସେଇ ପାଣି ଯୋଉଟା କି ନଦେଲେ ବି ଚଳିବ। ମଜା କରୁଛି ଗୁଲାବ ଭାଇ। ତେଲ ପକେଇ ଟିକେ ହାଲକା ସୋରିଷ ଦେଇଦବା। ହାଲକା ସୋରିଷ ଦେଇଦେଲେ କଟା ପିଆଜ
ହଁ,
ମାନେ ରୋଷେଇ ପାଇଁ ଧୈର୍ଯ୍ୟ ବହୁତ ଦରକାର,
ବହୁତ
ଧୈର୍ଯ୍ୟ ଦରକାର।
ମାନେ ପ୍ରତି
ଧୈର୍ଯ୍ୟ ବହୁତ।
ଆଣ୍ଡ ଭଲ ପାଇବା ବି ଦରକାର ରୋଷେଇ ପାଇଁ, ଭଲ ପାଇବା।
ଜିନିଷ ସିଝିବା ଦରକାର, ଦରକାର, ଭଲ ପାଇବା ଦରକାର ଏକଦମ। ସମ୍ପର୍କ ପାଇଁ ବି ଏକଦମ ସେଇଆ ଦରକାର,
ହଁ,
ଏକ୍ଜାକ୍ଟଲି।
କରେକ୍ଟ
ଆଉ
ଭଲ ପାଇବା ଏବଂ ଧୈର୍ଯ୍ୟ
କରେକ୍ଟ।
ଭାଇ, ଯିଏ ରୋଷେଇ ଭଲ କରେ ତାଙ୍କ ସମ୍ପର୍କ ବି ଭଲ ରହେ। କାହିଁକି ନା ଦେଖନ୍ତୁ, ଝିଅମାନେ ରୋଷେଇ ଶାଶୁ ଘରେ କରନ୍ତି, ତେଣୁ ସ୍ୱାମୀ, ଶାଶୁ, ଦିଅର, ନଣନ୍ଦ, ଦେଢ଼ ଶାଶୁ, ଖୁଡ଼ି ଶାଶୁ, ମଳା ଶାଶୁ, ଯେତେ ପ୍ରକାର ଅଛନ୍ତି ସମସ୍ତଙ୍କୁ ଭଲ ଖାଇବା ଦେଲେ ସମ୍ପର୍କଟା ବି
ନିହାତି ନିହାତି ନିହାତି।
ସେତିକି ଭିତରେ
ସେ ଅନୁସାରେ ଭଲ ରୁହେ।
ଆଉ ଗୋଟେ ବଢ଼ିଆ କଥା ହେଲା, ଟମାଟୋ ତ କଟା ହେଉଛି, ତା ଭିତରେ ମୁଁ ଖାଲି ଗୋଟେ କହିବାକୁ ଚାହୁଁଛି,
ଟମାଟୋ କାଟିଦବା ଆମେ।
ହଁ ହଁ
ଯୋଉ ଲୋକର ଯୋଉ ଫିଲ୍ ଦେଇକି ଯିଏ ଲୋକ ରୋଷେଇ କରେ, ଯୋଉ ଫିଲ୍ ଦେଇକି ସେ ରୋଷେଇ କରେ, ତା ଭାବନାଟା ସେ ଖାଦ୍ୟ ଭିତରେ ଥାଏ ଏବଂ ଯିଏ
ଆସେ ଆସେ, ହଁ।
ହଁ ହଁ
ଖାଏ ସେ ଭାବନାଟା ସେ ଫିଲ୍ କରେ।
ସ୍ପିରିଚୁଆଲ ୱେରୁ ଯଦି ଦେଖିବ, କୁହାଯାଏ, ମାନେ ଲେଖା ହେଇଛି ଗ୍ରନ୍ଥରେ ଆମର
ଡେଫିନେଟଲି,
ହଁ।
ଯେ ଯୋଉ ସ୍ତ୍ରୀ ଲୋକ ବନାନ୍ତି, ମାନେ ସେଇଟା ହିଁ ଖାଇବା ତ ସ୍ତ୍ରୀ ଲୋକ ବନାନ୍ତି। ସ୍ତ୍ରୀ ଲୋକର ମନରେ ଯାହା ଥାଏ, ଖାଇବାରେ ସେଇଆ ଥାଏ। ଯଦି ସ୍ତ୍ରୀ ଲୋକ ମନରେ ଘୃଣା ଥିବ, ଖାଇବାରେ ଆପେ ଆପେ ମାନେ ଭଲ ପାଇବା।
ଏକଦମ ଭଲ ପାଇବା ଥିଲେ ଭଲ ପାଇବା ଆସିବ। ତେଣୁ ସେଇଟା ହେଉଛି,
ଆଚ୍ଛା, ଆମେ ଏ ଖାଇବା ଆଜି କ'ଣ ଜାଣିପାରିବା, କ'ଣ ଅଛି ଭଲ ପାଇବା ନା ଘୃଣା
ସେଇଟା ଆମେ ଟେଷ୍ଟ
ସେଇଟା ତ
ନା ଜଲ୍ଦି ଜଲ୍ଦି ବ୍ୟସ୍ତତା ଭିତରେ?
କରିକି ଜାଣିବା।
ନାଇଁ, ମତେ ତ ଲାଗୁଛି ଲିପ୍ସା ବହୁତ ଲାଗୁଛି ଭଲ ପାଇବାର ସହିତ।
ନାଇଁ, ସେଇଟା ସେ ତାଙ୍କ ଡେଡିକେସନ ଦେଖିକି ମତେ ଲାଗୁଛି ଆଉଟଷ୍ଟାଣ୍ଡିଂ ଟେଷ୍ଟ ହେଇଥିବ।
ୟେସ୍,
ତ ବର୍ତ୍ତମାନ ସମୟ ଅଛି ଆଳୁକୁ ପକେଇଦବା।
ହଁ, ବର୍ତ୍ତମାନ ତ ଏହି ସମୟ।
ଆଳୁକୁ ଟିକେ ଶୁଣନ୍ତୁ, ବହୁତ ପ୍ରକାରର ଥାଏ। ଆଳୁକୁ କିଏ କଞ୍ଚାରେ ଚାହିଁଲେ ପକେଇ ପାରିବେ, ଆଳୁକୁ କିଏ ଭାଜିକି ପକେଇ ପାରିବେ, କିଏ ସିଝେଇକିରି ପକେଇ ପାରିବେ।
ହଁ,
ସୋ ମୁଁ ଟିକେ ସିଝେଇଥିଲି ତାକୁ ମଝିରେ କଥା ହେଲା ଭିତରେ ତମ ମୁହଁରେ ଯୋଉ ଆଗ ଆସିଲା।
ତମେ କ'ଣ ପକେଇଲେ ସିଝେଇ? ଆରେ ତମେ ୟା ଭିତରେ ସିଝେଇ ସାରିଲଣି?
ଆଳୁ ସିଝା ହେଇଗଲାଣି।
ଆଉ
ଏ ଭଗବାନ!
ଆଣ୍ଡ ଯେକୌଣସି ଜିନିଷ ଯଦି ଜଲ୍ଦିରେ ଥିବ ସିଝେଇବା, ଟିକେ ହାଲକା ଲୁଣ ଦେଇଦେଲେ ଟିକେ ଜଲ୍ଦି ସିଝିଯାଏ। ସୋ ଆଳୁ ସିଝାରେ ଟିକେ ମସଲାଟା ପଡ଼ିଛି। ଏବେ ବର୍ତ୍ତମାନ ଆମେ ଯୋଉ ଟିକେ ଯୋଉ ପୋସ୍ତ ଆଉ ପିଆଜ କାଟିଥିଲେ, ସେ ଯୋଉ ମସଲା, ଏଇଟା ଦାଟୁ ହେମଦସ୍ତାରେ ଛେଚା ହେଇଛି। ହେମଦସ୍ତା ଛେଚେଇବା ଟିକେ ଡିଫିକଲ୍ଟ, ବଟ୍ ଆଗରୁ ଏଇଟା ହିଁ ଆମ ମାନଙ୍କର ଜିମ୍ ଥିଲା, ମା ମାନଙ୍କର ଜିମ୍ ଏଇଟା ଥିଲା, ହାତର ଜିମ୍,
ଆଚ୍ଛା,
ଶିଳରେ
ଶିଳ ବଟା,
ଶିଳ
ଆକ୍ଚୁଆଲି
ହେମଦସ୍ତା ଛେଚା, ଧାନ
ହେମଦସ୍ତା।
ସମସ୍ତେ ଆଗରୁ ସମସ୍ତେ ମାନେ ଏଇ କରୁଥିଲେ ବୋଲି ଫିଟ୍ ରହୁଥିଲେ,
କୁଟା। ହଁ,
ହଁ,
ଏବେ ସବୁ ଇଜି ହେଇଗଲାଣି, ତ ସେଥିପାଇଁ ଟିକେ।
ଗ୍ରାଇଣ୍ଡର ଆସିଗଲାଠୁ ସବୁ ପ୍ରାୟ ଇଜି ହେଇଗଲା। ଆମର ବି କଷା କଷି ସରିଲାଣି, ଟିକେ ଆଉ ଟିକେ କଷାଟା ହେଇଗଲା ପରେ ଚିଙ୍ଗୁଡ଼ିଟା ପକେଇକି ବାସ୍ ଗରମ ମସଲା ହାଲକେଇକିରି ପକେଇଲେ ଖତମ
ମସଲା।
ବାସ୍,
ବାह,
ଖତମ।
ଏତେ ଜଲ୍ଦି?
କମ୍ପ୍ଲିଟ।
ଏବେ ଚିଙ୍ଗୁଡ଼ିଟାକୁ ୟା ଦେହରେ ମସଲାରେ ଦବା, ଯୋଉ ଆଳୁ ମସଲା ଯୋଉ କରାହେଇଛି ପକେଇବା।
ହଁ,
ଚିଙ୍ଗୁଡ଼ିକି ପୁରା କଡ଼ା କରିକି ଫ୍ରାଏ କରାହେଇଛି,
ନାଇଁ, ବାସ୍ନା ହେଲାଣି, ଜଣା ପଡୁଛି ଲିପ୍ସାର କ୍ୱାଲିଟି।
ହଁ,
କିଛି କ୍ୱାଲିଟି ନାହିଁ, ବହୁତ ଦିନ ପରେ କଲି।
ୱେଲ୍, ବନିଯାଇଛି ଆମର ଚିଙ୍ଗୁଡ଼ି କାଲିଆ।
ବାह।
ଯେହେତୁ ଏଲିନା ଭେଜିଟେରିଆନ୍, ସେ ଟ୍ରାଏ କରିପାରିବେନି, ସୋ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିବି ନାହିଁ। ଆଣ୍ଡ ଆଗେ ଆକାଶ ଭାଇଙ୍କୁ ଟ୍ରାଏ କରିବି।
ଆଗେ ଆକାଶ।
ସମ୍ପର୍କ ଚିଙ୍ଗୁଡ଼ି ସହିତ କେମିତି, ପ୍ଲିଜ୍ ଖାଇକି କହିବେ।
ବହୁତ ବଢ଼ିଆ ହେଇଛି।
ଗୁଲୁଆ, ତମେ ଆଳୁ ଖାଅ।
ଆଉ
ବଢିଆ।
ଇଏ ଗୋଟେ ପିଲା ପ୍ରଥମେ ଯେତେବେଳେ ଆସିଲା, ମୁଁ ରୋଷେଇ ଜାଣିନି, ଏତେ ସୁନ୍ଦର ରୋଷେଇ କଲା ପରେ ମତେ ଲାଗୁଛି
ସତରେ ବହୁତ ବଢ଼ିଆ ହେଇଛି।
Thank you.
8ଟା କ୍ୟାଟରିଂ ଅର୍ଡର ରାକୁ ଦେଇଦେବାକୁ ଇଚ୍ଛା ହେଉଛି ମୋର, ଏତେ ସୁନ୍ଦର ଲାଗୁଛି ବର୍ତ୍ତମାନ।
ଆଉ ଦେଖିବାରେ ବି ଏତେ ସୁନ୍ଦର ଦେଖାଯାଉଛି, ତ ମତେ ଲାଗୁଛି ଯୋଉମାନେ ଆଜି ଦର୍ଶକମାନେ ଦେଖିଥିବେ, ନିଶ୍ଚୟ ତାଙ୍କ ଘରେ ଆଜି ଟ୍ରାଏ କରିବେ ଚିଙ୍ଗୁଡ଼ି କାଲିଆ।
ଆଚ୍ଛା ଲିପ୍ସା।
ହଁ।
ଆମେ ଖାଇବା ଭିତରେ ଆମ ଦର୍ଶକ ମାନଙ୍କୁ ଖାଲି କହିଦିଅ ଏହାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ଚିଙ୍ଗୁଡ଼ି କାଲିଆ ବନେଇବା ପାଇଁକା ଆମେ ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିକୁ ଗୋଳେଇ ଦେଲେ, ତାର ମୁଣ୍ଡ କାଟି ଦେଇଥିଲେ ଅଲରେଡ଼ି ସଫା ସଫି କରିକିରି। ଦେନ୍ ତାପରେ କଡ଼େଇ ବସେଇଲେ, କଡ଼େଇରେ ତେଲ ଦେଲେ। ତେଲ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇଥିବା ତାକୁ ଆମେ ଭାଜିବା। ଭାଜି ସାରିଲା ପରେ ତା ଉପରେ ଯେଉଁ ଧନିଆ ଗୁଣ୍ଡ କୁହନ୍ତୁ, ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ଆମେ ଆବଶ୍ୟକ ଅନୁସାରେ ଲୁଣ ଏସବୁ ଦେଇଦେବା। ଲଙ୍କା ଗୁଣ୍ଡ ଯାହାକୁ ପସନ୍ଦ ସେ ପକାଇ ପାରିବେ। ଭଜା ହେଇଗଲା, ତାପରେ ଯେଉଁ ଅଦା ପିଆଜ ପେଷ୍ଟ ଆମେ କରିଛେ ସେଥିରୁ ଟିକେ ଖଣ୍ଡେ ପକାଇବା। ପକାଇ ସାରିଲା ପରେ ହାଲକା ଯଦି ରଙ୍ଗ ଚାହୁଁଛନ୍ତି, ଇମିଡ଼ିଏଟଲି ଆମେ ଲୁଣ ଟିକେ ଟିକେ ଚିନି ଦେଇପାରିବା। ଦେନ୍ ଭାଜି ଦେଇ ସାରିଲା ପରେ ତାକୁ ଅଲଗା ଗୋଟେ ଜାଗାରେ ରଖିଦେବା। ଦେନ୍ ଆମେ ଆଉ ଗୋଟେ ମସଲା ବନେଇବା, ଯେଉଁଥିରେ କି ଆଳୁକୁ ଆମେ ସେଇ ମସଲାଟିରେ ପକାଇବା। ସେଇ ମସଲା ପାଇଁକା ବି ପ୍ରଥମେ ଆମେ ତେଲ ନେଇଯିବା। ତେଲ ନେଇ ସାରିଲା ପରେ କଟା ପିଆଜ ନେବା। ଦେନ୍ ସୋରିଷ ଆଗେ ପକାଇ ଦେଇଥିବ, ତାପରେ କଟା ପିଆଜ ନେବା, ଦେନ୍ ଟମାଟୋ ନେବା। ଦେନ୍ ଯେଉଁ ମସଲାଟି ଆଉ ଟିକେ ଥିବ, ଅଦା ପିଆଜ ମସଲା, ତାକୁ ଆମେ ପକାଇଦେବା। ଦେନ୍ ତାପରେ ଟମାଟୋକୁ ପକାଇବା, ଟମାଟୋକୁ କାଟିକିରି ଆମେ ପକାଇଦେବା। ଦେନ୍ ଆଳୁକୁ ପକାଇବା। ଆଳୁ ପକାଇ ସାରିଲା ପରେ ହେମାଦସ୍ତାରେ ଆମେ ଯେଉଁ ଛେଚିଥିଲେ ପିଆଜ, ପୋସ୍ତ ଆଉ ଡାଲଚିନି, ତାକୁ ଆମେ ଆରାମସେ ପକାଇଦେବା ଏଇ ଆଳୁରେ ମସଲାରେ। ଦେନ୍ ତାକୁ ଘାଣ୍ଟି ଦେବା। ହେଇସାରିଲା ପରେ ସେ ଚିଙ୍ଗୁଡ଼ିକୁ ଆଉଥରେ ପୁଣି ଥରେ ନେଇ ଆସିବା, ତା ଉପରେ ଧନିଆ ପତ୍ର ଦେଇକି ଟିକେ ଗାର୍ନିଶ କରିଦେବା।
ୱାଓ, ଚୁଙ୍ଗୁଡ଼ିଟା ପୁରା ମାର୍ବୁଲିୟସ୍ କ୍ରାଙ୍ଗଲଟ୍ସ ଗ୍ରାଜୁଚଟ୍ସ ଲାଗିଲା, ବଢ଼ିଆ ଲାଗିଲା ଚୁଙ୍ଗୁଡ଼ିଟା। ଇଏ ଚୁଙ୍ଗୁଡ଼ିଟା ଏତେ ସୁନ୍ଦର। ତାପରେ କ'ଣ ବନେଇବା ଆମେ?
ତାପରେ ମୁଁ ଥୋଡ଼ା ବନେଇବି, ଆଜି ଆମେ ତିନି ଜଣ ଆସିଛୁ ନା, ଏଲିନା ବି ଏବେ ବନେଇବେ। ଗୋଟେ ନନଭେଜ ଆଇଟମ୍ ବନା ହେଲା, ଏବେ ଗୋଟେ ଭେଜ ଆଇଟମ୍ ବନା ହବ।
ହେଲେ କ'ଣ ବନେଇବା ଏବେ?
ୟା ପରେ ଆମେ ବନେଇବା ଜିରା ପାଣି ଝୋଳ।
ଜିରା ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ, ଝୋଳ ଗୋଟେ ଜାଗାରେ।
ଜିରା ପାଣି।
ଆଚ୍ଛା, ଇଏ ଲିପ୍ସା, ଆମର ଏଇ ରୋଷେଇଟା ଚୁଙ୍ଗୁଡ଼ି ଟେଷ୍ଟ କାହିଁ ଲାଗିଲା କ'ଣ ଜାଣିଛ?
ମୁଁ ବନେଇଲି ବୋଲି?
ନା ନା।
ଆଉ?
ଏଲିନା, କ'ଣ ପାଇଁ ଟେଷ୍ଟ ଲାଗିଲା?
କାରଣ ସେଇ ବନେଇବାରେ ସ୍ନେହ ଥିଲା, ଭଲ ପାଇବା ଥିଲା ଆଉ ସମ୍ପର୍କର ଭରପୁର ମଜା ଥିଲା।
ଏକଦମ ଭୁଲ ଆନ୍ସର।
ଆଉ
ଆକାଶ ଭାଇ, କ'ଣ ପାଇଁ ଭଲ ଲାଗିଲା କହିଲେ?
ମତେ ଲାଗୁଛି ଏଟା ପୁରା ଦେଶୀ ଷ୍ଟାଇଲରେ ହେଇଥିଲା।
ହଁ।
ଦେଶୀ।
ଆମର ଏଇ ଯୋଉ ମସଲା ଏଥିରେ ବ୍ୟବହାର ହଉଛି, ସେଥିରେ କଟା ବଟା କୁଟା ମସଲାରେ ପ୍ରସ୍ତୁତ ଖାଦ୍ୟ। ସେଥିପାଇଁ ତ ଆମ କାର୍ଯ୍ୟକ୍ରମର ନାଁ ହଉଛି ଭୁରି ଭୋଜନ। ତେଣୁ ଲିପ୍ସା, ତମେ ବର୍ତ୍ତମାନ ତମ ସମ୍ପର୍କୀୟଙ୍କ ଘରକୁ ଯିବ।
ହଁ।
ଆଉ ଥରେ
ମୁଁ କଟା ବଟା କୁଟା ଏଠି ସରିଗଲା, ମୁଁ ଏବେ ଆଉ ଗୋଟେ ଜାଗାକୁ ଯାଇଛି କଟା ବଟା କୁଟା କରିବା ପାଇଁ। ଏବେ ଏଲିନାଙ୍କ ଝୋଳ ହେଇସାରିଲା ପରେ ମତେ ଟିକେ ପଠେଇଦେବ ପ୍ଲିଜ ଏଲିନା।
ଆମେ ଏଠି କୁଟୁ କୁଟୁ କରିବୁ?